ଆଉ 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଏହି ରଥଯାତ୍ରାକୁ ଭବ୍ୟ ଏବଂ ଦିବ୍ୟ କରିବା ପାଇଁ ଏବଂ ସେହି ମୁହୂର୍ତ୍ତକୁ ଦେଖିବା ପାଇଁ ସାରା ବିଶ୍ୱବାସୀ ମଧ୍ୟ ଚାହିଁ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ସଫଳ କରିବା ପାଇଁ, ତାକୁ ସୁନିଶ୍ଚିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ପ୍ରକାରର ସମସ୍ତଙ୍କର ସାହାଯ୍ୟ ନେବା ପାଇଁ ଯେଉଁ ସ୍ତରରେ କାମ କରିବା କଥା ତାହା କରାଯାଇଛି। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବେ ମନ୍ତ୍ରୀସ୍ତରୀୟ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା ଏବଂ ଆମର ମନ୍ତ୍ରିମଣ୍ଡଳର ସମସ୍ତ ନେତୃବୃନ୍ଦ ମଧ୍ୟ ଏଠି ଆସିକି ରଥଯାତ୍ରାକୁ କିଭଳି ଭାବରେ ଆହୁରି ଭଲ ଭାବରେ ସୁଚାରୁ ରୂପେ ପରିଚାଳନା ହୋଇପାରିବ, ସେଥିପାଇଁ ମଧ୍ୟ ସେମାନେ ଏହାର ଉପରେ ମଧ୍ୟ ରିଭ୍ୟୁ କରିଥିଲେ ଏବଂ ବିଶେଷ କରିକି ସେଥିରେ ସାରା ବିଶ୍ୱରୁ ଆସୁଥିବା, କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଏ ରଥଯାତ୍ରାରେ ସେମାନେ ମହାପ୍ରଭୁମାନଙ୍କର ଦର୍ଶନ କରିପାରିବେ ଏବଂ ସେମାନେ ସୁବ୍ୟବସ୍ଥିତ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ନିଜେ ଅନୁଭବ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏବଂ ବିଶେଷ କରିକି ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ନୂତନ ଭାବରେ ଯାହା ଆବଶ୍ୟକତା ଅଛି ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୂରଣ କରାଯାଇଛି। ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣ ମୁକ୍ତ ବା ଇନସିଡେଣ୍ଟ ଫ୍ରି କରିବା ପାଇଁ ଆମ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ କୌଣସି ପରିସ୍ଥିତି ଯେମିତି ନ ଆସିବ ତାର ଆଗୁଆ ପ୍ରସ୍ତୁତି ହେବା ସହିତ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ, ତାଙ୍କ ଆଶୀର୍ବାଦରୁ ହିଁ ଏ ରଥଯାତ୍ରା ସବୁଠାରୁ ଭବ୍ୟ ଦିବ୍ୟ ହେବା ସହିତ ନିଶ୍ଚିତ ଭାବରେ ସଫଳ ରୂପାୟନ ହେଇ ଆସୁଅଛି ଏବଂ ଆମ ନୂଆ ସରକାର ଆସିଲା ପରେ ମଧ୍ୟ ଗତ ବର୍ଷ ରଥଯାତ୍ରା ଯେଭଳି ଭାବରେ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଆହୁରି ତାକୁ ସୁବ୍ୟବସ୍ଥିତ କରିକି ସେଥିରେ ଯାହା ଯାହା ଯେଉଁଟା ଆମର କମି ଅଛି ବା କ'ଣ ଆହୁରି ଭଲ କଲେ ଆହୁରି ଭଲ ହୋଇପାରିବ, ୟାକୁ ଆଧାର କରିକି ନିର୍ଦ୍ଧାରିତ ସମୟରୁ ତାର ପ୍ରସ୍ତୁତି କରିବା, ତା ଉପରେ ରିଭ୍ୟୁ କରିବା, ତା ଉପରେ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରାଇବା, ଆବଶ୍ୟକୀୟ ଯାହା ଦରକାର ତାକୁ ପୂରଣ କରିବା, ଏ ସମସ୍ତ କଥାକୁ ଆମେ କେନ୍ଦ୍ରର ବି ସାହାଯ୍ୟ ନେଇଛୁ, ଯେଉଁଥିରେ ସୁରକ୍ଷା ଦୃଷ୍ଟିକୋଣରୁ ସେଥିରେ ଫୋର୍ସକୁ ଅଧିକ ଆମେ ମଗେଇଛୁ ଏବଂ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମେ ନେଇଥିଲୁ, ତାହା ମୁଁ ଯାହା ରିଭ୍ୟୁ କରି ନେଇଛି ସେଥିରେ ନିଶ୍ଚିତ ଭାବରେ ମୁଁ ସନ୍ତୁଷ୍ଟ ଅଛି ଯେ ଏ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ଠାରୁ ମଧ୍ୟ ଆମେ ବହୁତ ଭଲ ବ୍ୟବସ୍ଥା କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କେମିତି ହେଇପାରିବ, ଏହା ଏକ ସୁରକ୍ଷା ଦୃଷ୍ଟିକୋଣରୁ ଇଏ ରଥଯାତ୍ରା ଭବ୍ୟ ଦିବ୍ୟ କେମିତି ହେଇପାରିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଠିକ୍ଠାକ୍ କରାଯାଇଛି।